ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଜେଏସ୍ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଚମତ୍କାର ଗଛ ବିଷୟରେ କହିବି, ଯେଉଁ ଗଛର ଚେରଟିକୁ ଆସନ୍ତା ଗଣେଶ ଚତୁର୍ଥୀ ଦିନ ଆଣିବାକୁ ପଡ଼ିବ। ବନ୍ଧୁଗଣ, ଆପଣ ଦିନ ରାତି କଷ୍ଟ କରି ପଇସା ରୋଜଗାର କରୁଛନ୍ତି ଏବଂ ସେହି ପଇସା ହାତରେ ରହୁନାହିଁ। ଆପଣଙ୍କ ଶତ୍ରୁମାନେ ଆପଣଙ୍କୁ ହଇରାଣ କରୁଛନ୍ତି ଏବଂ ମନରେ ଯାହା ସବୁ ସମସ୍ୟା ଅଛି ସବୁ ଦୂର ହୋଇଯିବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ସେହି ଚମତ୍କାରୀ ଗଛ ବିଷୟରେ କହିବି। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ସେହି ଉପାୟଟି କହୁଛି। ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଦେଖୁଛନ୍ତି, ଏହାକୁ ବିଶଲ୍ୟକରଣୀ ଗଛ କୁହାଯାଏ। ବିଶଲ୍ୟକରଣୀ ଗଛର ଚେରଟିକୁ ଆପଣମାନେ ଆଣିବାକୁ ପଡ଼ିବ ଗଣେଶ ଚତୁର୍ଥୀ ଦିନ। ତା ପୂର୍ବ ଦିନ କଣ କରିବେ? ସେହି ଗଛ ମୂଳକୁ ଯାଇ ଧୂପ, ଦୀପ, କଞ୍ଚା କ୍ଷୀର ଏବଂ ପଞ୍ଚାମୃତ ଢାଲିବେ, ପୂଜା ବିଧି କରିବେ ଏବଂ ସେହି ଗଛ ଚେରଟିକୁ ଗଣେଶ ଚତୁର୍ଥୀ ଦିନ ଆଣିବେ। ତାପରେ ସେହି ଚେରଟିକୁ ଗୋଟିଏ ତାବିଜ ବା ଟେହୁରିଆରେ ପୂରାଇ ତାକୁ ଆପଣ ନିଜର ହାତରେ ବା ବେକରେ କିମ୍ବା ଅଣ୍ଟାରେ ପିନ୍ଧିଦେବେ। ତାପରେ ଦେଖିବେ, ଆପଣଙ୍କର ଯେକୌଣସି ସମସ୍ୟା ଥିବ ସବୁ ଦୂର ହୋଇଯିବ। ଆଜି ପାଇଁ ଏତିକି, ଧନ୍ୟବାଦ।